ନବକାଶୀପୁର ପାହାଡ଼ ଉପରେ ବ୍ଲାଷ୍ଟିଂ ବେଳେ ଶ୍ରମିକ ମୃତ୍ୟୁ ଘଟଣା ଚପେଇ ଦେବାକୁ ଚାଲିଛି ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନବକାଶୀପୁର ପାହାଡ଼ ଉପରେ। ଆଜି ନବକାଶୀପୁର ପାହାଡ଼ ଉପରେ ଜଣେ ଶ୍ରମିକ କମ୍ପ୍ରେସର ଡ୍ରିଲ୍ ବେଳେ ଛାତିରେ ପଶି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପ୍ରଥମେ ବରପଦା ପରେ ଢେଙ୍କାନାଳ ହସ୍ପିଟାଲକୁ ଆଣି ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ତେବେ ମୃତ ଶ୍ରମିକଟି ପିଙ୍ଗୁଆ ଅଞ୍ଚଳ ବାଲିକିଆରୀ ଗାଁର ଯୀଶୁ ତିରିଆ ବୋଲି ଜଣାପଡ଼ିଛି। ସେ ନବକାଶୀପୁରରେ ଥିବା କ୍ୱାରି ଖଣିରେ କାମ କରୁଥିଲେ। ତାଙ୍କ ସହ ଥିବା ଶ୍ରମିକମାନଙ୍କ କହିବା ଅନୁଯାୟୀ ବିଗତ 2-3 ବର୍ଷ ଧରି ସେଠାରେ କାମ କରୁଥିଲେ। ତେବେ ଘଟଣାକୁ ନେଇ ଅନ୍ୟ ଏକ ରୂପ ଦେବାକୁ ଚେଷ୍ଟା କରାଯାଉଛି। ଜିଲ୍ଲା ଖଣି ବିଭାଗରେ କାର୍ଯ୍ୟ କରୁଥିବା ଜୁନିୟର ମାଇନିଂ ଅଧିକାରୀ ଚିତ୍ତରଞ୍ଜନ ଦେହୁରୀଙ୍କ କହିବା ଅନୁଯାୟୀ ଉକ୍ତ ନବକିଶୋରପୁର ଖଣି ଲିଜ୍ ଅଜିତ ସାହୁ ନାମୀ ଜଣଙ୍କୁ ପ୍ରଦାନ କରାଯାଇଛି। ତେବେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ପାହାଡ଼ ସାଇଡ଼ରେ କାମ କରୁଥିଲେ, ଖସି ପଡ଼ିଲା ଗୋଡ଼, ପଡ଼ିକି ମରିଗଲେ। କେତେବେଳେ? ସକାଳ 7ଟା 8ଟା ଖଣ୍ଡେ ହେବ।
ପାହାଡ଼ରେ କ'ଣ କାମ ହେଉଥିଲା?
ଡ୍ରିଲିଂ କାମ।
ଡ୍ରିଲିଂ କରୁଥିଲେ?
ଆଜ୍ଞା।
କ'ଣ ଡ୍ରିଲିଂ କରୁଥିଲେ?
ସେ ପଥର ଇଏ କରୁଥିଲେ।
ବ୍ଲାଷ୍ଟିଂ ପାଇଁ ଡ୍ରିଲିଂ।
ଡ୍ରିଲିଂ କରୁଥିଲେ?
ଆଜ୍ଞା।
ହଁ, ଏଇଟା କ'ଣ ଲିଜ୍ ଜାଗାରେ ଡ୍ରିଲିଂ କରୁଥିଲେ?
ଜାଣିନୁ ସାର୍।
ଏଟା କାହାର, ଏଇଠି କାହାର ଲିଜ୍ରେ କାମ ହେଉଥିଲା?
ସେଇଟା ବି ଜାଣିନୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।